ଚଳିତ ବର୍ଷ ଖରିଫ ଋତୁର ଧାନ ଉଠାଣ ସମୟ ଅବଧି ମାର୍ଚ୍ଚ 31 ତାରିଖ ଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ, ଅଧିକାଂଶ ଜିଲ୍ଲାମାନଙ୍କରୁ ଧାନ ସମୁଦାୟ ସରକାର ଉଠାଇ ପାରିନାହାନ୍ତି। ଯେଉଁଥିପାଇଁ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଆମେ ଦାବି କରୁଛୁ ଯେ ଅନ୍ତତଃ ପକ୍ଷେ ଟୋକନ ଅବଧି ଗୋଟେ ସପ୍ତାହ, ଏକ ସପ୍ତାହ 7 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ। ଯାହା ହଉ, ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଟୋକନ ଅବଧି 2 ଦିନ ବୃଦ୍ଧି କରିବେ। କିନ୍ତୁ ଆମର ସରକାରଙ୍କ ନିକଟରେ ଦାବି ରହିଛି, ମନ୍ତ୍ରୀଙ୍କୁ ଅନୁରୋଧ ରହିଛି ଯେ ସର୍ବନିମ୍ନ 7 ଦିନ ସମୟ ନଦେଲେ ଯେତିକି ଧାନ ଅଛି ଉଠିପାରିବ ନାହିଁ। ସ୍ପେସିଫିକ୍ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ ମୁଁ କହିବି, ବର୍ତ୍ତମାନ ସୁଦ୍ଧା ସରକାର 17 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଉଠିବା ପାଇଁ ଲକ୍ଷ୍ୟ ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର 15 ଲକ୍ଷ ପର୍ଯ୍ୟନ୍ତ ଧାନ ଉଠେଇଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ଧାନ, 2 ଲକ୍ଷ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଉଠେଇ ପାରିନାହାନ୍ତି। ତେଣୁ ଏତେ ଗୁଡ଼ିକ ଧାନ 2 ଦିନ ଭିତରେ ଉଠାଇବା ସମ୍ଭବ ନୁହେଁ। ତେଣୁ ଧାନ ଉଠାଣ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ, ଚାଷୀମାନଙ୍କୁ ଅନ୍ତତଃ ପକ୍ଷେ ଆଶ୍ୱାସନା ଦେବା ପାଇଁ, ଭରସା ଦେବା ପାଇଁ ସରକାରଙ୍କ ନିକଟରେ ଆମର ଦାବି, ଅନ୍ତତଃ ପକ୍ଷେ ଟୋକନ ଅବଧି 7 ଦିନ ପର୍ଯ୍ୟନ୍ତ ବଢ଼ାଯାଉ ଏବଂ ଯେଉଁ ଚାଷୀମାନଙ୍କୁ ଟୋକନ ଦିଆଯାଇଛି ସମସ୍ତଙ୍କ ଧାନ, ସମସ୍ତ ଧାନ ସରକାର ଉଠାଣ କରନ୍ତୁ। ଏହା ହେଉଛି ଆଜି ମନ୍ତ୍ରୀଙ୍କ କତିରେ ମୋର ଦାବି ଥିଲା ଏବଂ ମନ୍ତ୍ରୀ ସେ ସମ୍ପର୍କରେ ସକାରାତ୍ମକ ପଦକ୍ଷେପ ନେଉଛନ୍ତି। ଆଶା କରିବି ଏ କଥାକୁ ସରକାର ଗ୍ରହଣ କରି ତାକୁ କାର୍ଯ୍ୟକାରୀ କରିବେ।